କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଭାରିଗଦାରେ ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିଲେ ବିଜେପି ନେତା ବିଜୟ ମହାପାତ୍ର। ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ବୁରୁଣାଡିଆ ପ୍ରକଳ୍ପ ସ୍ଥାନକୁ ଯାଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଅଚ୍ୟୁତପୁରରେ ଧାରଣା ସ୍ଥଳକୁ ଯାଇ ଖରସ୍ରୋତା ବଞ୍ଚାଅ ସମିତି ସହିତ ଆଲୋଚନା କରିଥିଲେ। ପ୍ରକଳ୍ପ ହେଲେ ପାଣିର ଘୋର ଅଭାବ ଦେଖାଯିବ। ପ୍ରକଳ୍ପକୁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଧାରଣା ଜାରି ରହିଛି।
ଜେନାପୁର ପାଖରୁ ପ୍ରାୟ ଏପର୍ଯ୍ୟନ୍ତ ଖରସ୍ରୋତାର ଶେଷ ପର୍ଯ୍ୟନ୍ତ ହାରାହାରି 100 କିଲୋମିଟର ହେଇଯାଉଛି, ପାଖାପାଖି 100 କିଲୋମିଟର। ଏ 100 କିଲୋମିଟରରେ କେତେ ବର୍ଷା ହେଉଛି, ଜେନାପୁର ଗଜରେ ଆମେ କେତେ ପାଣି ପାଉଛୁ, ତାର ଏଭାପୋରେସନ୍ କେତେ ହେଉଛି, ବିଭିନ୍ନ ଆଡ଼େ ଡିଷ୍ଟ୍ରିବ୍ୟୁସନ୍ କେତେ ହେଉଛି, ତାର କିଛି ଷ୍ଟଡି ନାହିଁ, କିଛି ରିପୋର୍ଟ ନାହିଁ। ଏ ସମସ୍ତ ରିପୋର୍ଟ ତିଆରି ନ କରି ଏତେ ବାଟ ଗଲେ କେମିତି? କମ୍ପାନୀ ଯେଉଁ ରିପୋର୍ଟଟା ତିଆରି କରିଛି ସେ ରିପୋର୍ଟକୁ ସରକାର ଗ୍ରହଣ କଲେ କେମିତି?